ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ, ପାଠ 11, କିଚିରି ମିଚିରି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
କିଚିରି ମିଚିରି। ପିଲାମାନେ, ପଢ଼ିବା ପୂର୍ବରୁ ମୁଁ ଗୋଟେ ସୁନ୍ଦର ଢଗଟିଏ ଶୁଣଉଛି, ତମେ ତାର ଉତ୍ତର ଦବ। କିଚିରି ମିଚିରି ଶବଦ କରି, ଘରେ ଘରେ ନୀଡ଼ ରଚନା କରି, ନାଁଟି ତାର ଯିଏ କହିବ, ସୁନା ପିଲାଟି ଜଣ ସେ ହେବ। କହିଲେ ଦେଖି କିଏ ସେ? କହିପାରିବ? ସିଏ ହେଲା ଘର ଚଟିଆ। ସେ ବିଷୟରେ ଆଜି ଆମେ ପଢିବା। ଘର ଚଟିଆ କେମିତି ଶବ୍ଦ କରେ, କିଚିରି ମିଚିରି। ସେଇ କିଚିରି ମିଚିରି ଗୀତଟି ପଢିବା। ଆଗେ ଆସ ଦେଖିବା ଛବିରେ କଣ ସବୁ ଅଛି। କାହାର ଛବି? ଘର ଚଟିଆ। ଘର ଚଟିଆ ଚାଳ ଉପରେ ବସିଛି। ଏ ଛବିଟି କାହାର? ତମରି ବୟସର ପିଲାଟିଏ, ନାଁଟି ତାର ନଟିଆ। ସେ କଣ ଧରିଛି ହାତରେ? ବାଡ଼ି ଧରିଛି। କୋଉଠି ବସିଛି? ଖଟିଆ ଉପରେ ବସିଛି। ନଟିଆ କଣ କରୁଛି? ବାଡ଼ି ଧରି ଜଗିଛି। ତଳେ ଏଠି ଛବିରେ କଣ ଦେଖୁଛ? ଧାନ ଶୁଖାଯାଇଛି। ତା ପାଖରେ ଘରଚଟିଆ ପକ୍ଷୀ ଆସି ଧାନ ଖାଇ ଉଡ଼ି ଯାଉଛି। ତା ପାଖରେ ଘରଚଟିଆ ପକ୍ଷୀଟିଏ ଧାନକୁ ଖାଉଛି। ଦେଖିଲ, ଛବିରେ ସବୁ ଦେଖିଲ କଣ ହଉଛି। ବର୍ତ୍ତମାନ ଆସ ଆମେ ଗୀତଟିକୁ ପଢିବା, ଗୀତଟିକୁ ଗାଇବା। କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଗୀତଟିକୁ ଆମେ ଆଉଥରେ ପଢିବା। କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଗୀତଟିକୁ ଆମେ ଗାଇଲେ। ଏବେ ଆମେ ଗୀତ ବିଷୟରେ ଟିକେ ଜାଣିବା କଣ ଅଛି ଗୀତରେ। କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ। ତ କିଚିରି ମିଚିରି, କିଚିରି ମିଚିରି କିଏ ଶବ୍ଦ କରେ? ମୁଁ ତୁମକୁ ଆଗ ଯୋଉ ଢଗଟା କହିଥିଲି ସେଥିରେ କିଚିରି ମିଚିରି ଶବ୍ଦ କିଏ କରେ? ଘର ଚଟିଆ। ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ପିଲାମାନେ, ଆମେ ଗୀତଟିକୁ ତ ଗାଇଲେ, ବର୍ତ୍ତମାନ ଗୀତ ବିଷୟରେ ଟିକେ ଜାଣିବା କଣ ଅଛି ଗୀତରେ। ସାଧାରଣତଃ ଗାଁ ମାନଙ୍କରେ ଲୋକମାନେ ଚାଷ କରି ଚଳିଥାନ୍ତି। ସେମିତି ନଟିଆ ଘର ମଧ୍ୟ ଚାଷ କରିକି ଚଳନ୍ତି। ଗାଁରେ ଚାଷ ମାନଙ୍କରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଅମଳ ହୁଏ। ଖାଦ୍ୟ ଶସ୍ୟ ଅମଳ ହୋଇସାରିଲା ପରେ ତାକୁ ଘରେ ଆଣି ଶୁଖାନ୍ତି। ନଟିଆ ଘର ମଧ୍ୟ ଧାନ ଅମଳ ହୋଇଛି। ନଟିଆ ଘର ଆଣିକି ଧାନ ଶୁଖେଇଛନ୍ତି ତାଙ୍କ ଖଳାରେ। ତ ତାଙ୍କ ମା, ନଟିଆର ମା ନଟିଆକୁ ଜଗିବା ପାଇଁ କହିଛନ୍ତି, କାହିଁକି ନା ବିଭିନ୍ନ ପକ୍ଷୀମାନେ ଆସିକି ସେଇ ଧାନ ଗୁଡ଼ିକ, ଶୁଖା ଯାଇଥିବା ଶସ୍ୟ ଗୁଡ଼ିକୁ ଖାଇଯାଆନ୍ତି। ସେଥିପାଇଁ ତାଙ୍କ ମା ନଟିଆକୁ ଜଗିବା ପାଇଁ, ବାଡ଼ି ଧରି ଜଗିବା ପାଇଁ ବସେଇ ଦେଇଯାଇଛନ୍ତି। ଆମେ ଏ ବିଷୟରେ ଜାଣିଲେ। ବର୍ତ୍ତମାନ ବୁଝିବା କଣ ଦେଇଛି ଗୀତରେ। କିଚିରି ମିଚିରି, କିଚିରି ମିଚିରି, କିଚିରି ମିଚିରି ଚଟିଆ। ଚଟିଆ କେମିତି ଶବ୍ଦ କରେ? କିଚିରି ମିଚିରି, କିଚିରି ମିଚିରି। ଚଟିଆଟିଏ କିଚିରି ମିଚିରି ହୋଇ ଶବ୍ଦ କରି ଆସି ଚାଳର ପିଢା ଉପରେ ବସିଛି। ଧାନ ଜଗିଥିଲା ନଟିଆ। ନଟିଆ ଧାନ ଜଗିଛି, କାହିଁକି ନା ବିଭିନ୍ନ ପକ୍ଷୀ ସବୁ ଆସି ଧାନ ସବୁ ଖାଇଯାଆନ୍ତି। ତେଣୁ ନଟିଆ କୁ ତା ମା ଧାନ ଜଗେଇବା ପାଇଁ ବସେଇ ଦେଇ ଯାଇଛନ୍ତି। ନଟିଆ ଧରିଲା ବାଡ଼ି। ନଟିଆ ବାଡ଼ିଟିଏ ଧରି ଧାନକୁ ଜଗିଛି, କେହି ଯେମିତି ନ ଖାଇଯାଆନ୍ତି। ଚଟିଆ ଗଲେ ଉଡ଼ି। ନଟିଆ ଶୁଖା ଯାଇଥିବା ଧାନକୁ ଜଗିଛି ବାଡ଼ି ଧରିକି। ଘର ଚଟିଆ ପକ୍ଷୀମାନେ ଆସି ତାକୁ ଖାଇଯାଉଥାନ୍ତି। ନଟିଆ ତାକୁ ବାଡ଼ି ଧରିକି ଗୋଡ଼େଇ ଦଉଥାଏ।
ହେଲା, ଏବେ ଆମେ ବିଷୟବସ୍ତୁରୁ ଜାଣିଲେ କ'ଣ? ନଟିଆର ମା ନଟିଆକୁ ଧାନ ଜଗେଇବା ପାଇଁ ବସେଇ ଦେଇ ଯାଇଛନ୍ତି। ନଟିଆ ବାଡ଼ି ଧରିକି ସବୁ ଘରଚଟିଆ ପକ୍ଷୀମାନଙ୍କୁ ଘଉଡ଼ାଇ ଦଉଛି। ଏଇ ବିଷୟବସ୍ତୁରୁ ଆମେ ଜାଣିଲେ। ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ ଆଉ ତାକୁ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।